ସିଦ୍ଧାର୍ଥ ଭକ୍ତିର ଅଗଣାକୁ ପୁଣି ଥରେ ଆପଣମାନଙ୍କୁ ଅନ୍ତର ଭରି ସ୍ୱାଗତ କରୁଛି ଶବ୍ଦ ବ୍ରହ୍ମକୁ। ଶବ୍ଦ ବ୍ରହ୍ମରେ ସବୁ ଅଧ୍ୟାୟ ପରେ ଆଜି ବି ଆମ ସହିତ ଅଛନ୍ତି ଓଡ଼ିଆ ଭାଷା ସାହିତ୍ୟର ବରେଣ୍ୟ ସାଧକ ପ୍ରଫେସର ଡକ୍ଟର ନଟବର ଶତପଥି ମହୋଦୟ। ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ନମସ୍କାର। ତେବେ ଆଜି ଆମେ ଯେଉଁ ଆଲୋଚନା କରିବା, ଆମେ ଛାଡ଼ିଥିଲେ ଅନନ୍ତ ଶୟନ କଥା।
ଅନନ୍ତ ଶୟନ,
ଅନନ୍ତ ଶୟନରେ ଦର୍ଶକ ବନ୍ଧୁମାନଙ୍କର ମନେ ଥିବ, ଗତ ଅଧ୍ୟାୟରେ ମୁଁ କହୁଥିଲି ଯେ ପ୍ରକୃତି ସହିତ ଅନନ୍ତ ଶୟନର ସମ୍ପର୍କ କ'ଣ। ତା ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ ସୂଚେଇଥିଲି ଯେ ଅନନ୍ତ ଶୟନ ଏକ ପ୍ରକାର ଧାର୍ମିକ ଓ ଆଧ୍ୟାତ୍ମିକ ବିଷୟ। ଯେତେବେଳେ ଆମେ ବିଷ୍ଣୁଙ୍କୁ ଅନନ୍ତ ନାଗ ଉପରେ ଶୋଇଥିବାର ଦେଖୁଛୁ ଏବଂ ଚିତ୍ରଶିଳ୍ପୀ ବା ସ୍ଥପତି ଯେଉଁମାନେ ପଥର ଗାତ୍ରରେ ସୂକ୍ଷ୍ମ କାରୁକାର୍ଯ୍ୟ ସୃଷ୍ଟି କରିଛନ୍ତି, ସେଇମାନଙ୍କର କଳା ଭିତରେ ଆମେ ଦେଖୁଛୁ ଯେ ବିଷ୍ଣୁଙ୍କର ନାଭି ଦେଶରୁ ଗୋଟିଏ ପଦ୍ମ ଆସ୍ତେ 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 ବିକଶିତ ହେଉଛି ଏବଂ ସେଥିରେ ବସିଛନ୍ତି ବ୍ରହ୍ମା। ଏବଂ ମୁଁ ଟିକେ ସୂଚେଇ ଦେଉଛି ପୁଣି ଦର୍ଶକ ବନ୍ଧୁମାନଙ୍କୁ ଯେ ମଧୁ ଓ କୈଟଭ,
ମଧୁକୈଟବ ହାରି ବୋଲି ଯାହାଙ୍କୁ କୁହାଯାଏ,
ମଧୁ କୈଟଭ ହାରି ବୋଲିକିରି କୁହାଯାଇଛି। ସେ ମଧୁ କୈଟଭ ଅଛନ୍ତି। ତେବେ ମଧୁ କୈଟଭକୁ ମାରିକରି ବିଷ୍ଣୁ ଯେତେବେଳେ ଏ ମେଦିନୀ ତିଆରି କରିଲେ, ତାଙ୍କ ମେଦରୁ ମେଦିନୀ ହୋଇଛି ବୋଲିକିରି କୁହାଯାଏ।
ତାଙ୍କ ମେଦରୁ ବୋଲି ମେଦିନୀ,
ଏଠି ଗୋଟିଏ ରହସ୍ୟ ରହିଛି ଯେ ବିଷ୍ଣୁ ସେମାନଙ୍କୁ କାହିଁକି ମାରିବାକୁ ଚାହିଁଲେ, କେଉଁ ଆବଶ୍ୟକତା ଥିଲା। ପ୍ରଥମେ ପ୍ରକୃତରେ ମଧୁ କୈଟଭ ବିଷ୍ଣୁଙ୍କୁ ମାରିବା ପାଇଁ ଚାହିଁନଥିଲେ, ସିଏ ଚାହୁଁଥିଲେ ବ୍ରହ୍ମାଙ୍କୁ ମାରିବା ପାଇଁ। କିନ୍ତୁ ଆଉ ଗୋଟିଏ ସୂଚନା ମିଳୁଛି, ସେଠି ଯେଉଁ ଭୃଗୁ ବସିଥିଲେ, ସେ ଭୃଗୁ ଗୋଟିଏ ମାୟା ରଚନା କରିଲେ। ମାୟାଟି କ'ଣ ନା, ଯଦି ମଧୁ କୈଟଭ ବ୍ରହ୍ମାଙ୍କର କିଛି କ୍ଷତି ଆଚରଣ କରନ୍ତି ତାହେଲେ ସେମାନେ ଜିତିଯିବେ, କାରଣ ସେଇ ମାତ୍ର ବ୍ରହ୍ମା ଜନ୍ମ ନେଉଛନ୍ତି। ବ୍ରହ୍ମା ଉଭୟଙ୍କ ମଧୁ କୈଟଭଙ୍କ ସହିତ ଯୁଦ୍ଧ କରିବାର ସମ୍ଭାବନା ନାହିଁ, ତାଙ୍କର ସେ ସାମର୍ଥ୍ୟ ନାହିଁ। ବିଷ୍ଣୁ ତାଙ୍କୁ ଦାୟିତ୍ୱ ଦେବେ ଯେ ସେ ହେବେ ପାଳନକୁ ସୃଷ୍ଟିକର୍ତ୍ତା। ଇଏ ସମ୍ଭାବନା ଆହୁରି ଅଛି, ବାକି ରହିଛି। ଏହିପରି ସମୟରେ ଭୃଗୁ ଏକ ମାୟା କରିଲେ ଯେ ବିଷ୍ଣୁ ଛଳନାରେ ଶୋଇଗଲେ। ଏ ଛଳନାରେ ଶୋଇବାର ଅର୍ଥ ବିଷ୍ଣୁ ଭଲ ଭାବରେ ଜାଣନ୍ତି, ଇଏ ହେଉଛି ଭୃଗୁଙ୍କର ମାୟା। ତାର ମାନେ ନା ମଧୁ କୈଟଭଙ୍କୁ ସୁଯୋଗ ଦେବା ଯେ ମଧୁ କୈଟଭ ବିଷ୍ଣୁଙ୍କର ଏଇ ଯେଉଁ ରୂପ କ'ଣ, ଯେଉଁ ଶୟନ ରୂପ, ନିଦ୍ରା ରୂପ, ନିଦ୍ରାଗତ, ସେଇ ଅବସ୍ଥାରେ ତାଙ୍କୁ ଆକ୍ରମଣ କରିବା।
ସାହିତ୍ୟ ସ୍ୱରୂପ
କିନ୍ତୁ ଭୃଗୁଙ୍କର ଏତେ ମାୟା, ସେ ମାୟାରେ ବିଷ୍ଣୁ ପ୍ରକୃତରେ ଶୋଇନାହାନ୍ତି, ସେ ଅର୍ଦ୍ଧନିମୀଳିତ ନେତ୍ରରେ ଅଛନ୍ତି, ଅଧା ଶୁଆ ଅବସ୍ଥାରେ ଅଛନ୍ତି, ଯାହାକୁ କୁହାଯାଏ ଛାଇ ନିଦ ଲାଗିଯାଇଛି ଟିକେ,
ବା ଆପଣ କହୁଥିଲେ ଯେ ଯୋଗ ଶୟନ,
ଯୋଗ ଶୟନ। ତେଣୁ ଏଇ ଅବସ୍ଥାରେ ମଧୁ ଓ କୈଟଭ ସେମାନଙ୍କର ଦୌରାତ୍ମ୍ୟ ଆରମ୍ଭ କରିଦେଲେ, ଅର୍ଥାତ୍ ବିଷ୍ଣୁଙ୍କୁ ଆକ୍ରମଣ କରିଲେ। ବିଷ୍ଣୁଙ୍କର ଉଦ୍ଦେଶ୍ୟ ଥିଲା ମେଦିନୀ ତିଆରି କରିବା। ତେଣୁ ମେଦିନୀ ପାଇବେ କେଉଁଠୁ, କେମିତି, କାହା ଦରୁ? ମେଦରୁ। ମେଦ କାହିଁ? ତେଣୁ ମଧୁ କୈଟଭଙ୍କୁ ବଧ କରିଲା ପରେ ସେ ଯେଉଁ ମେଦ ପାଇଲେ, ସେଥିରୁ ମେଦିନୀ ତିଆରି ହେଲା। ଏହି ପ୍ରସଙ୍ଗରେ ଅନନ୍ତ ଶୟନର ଗୋଟିଏ ବଡ଼ ତାତ୍ପର୍ଯ୍ୟ ହେଉଛି ଜୀବଜଗତ ପାଇଁ। ସେ ଇଏ ପୃଥିବୀର ପ୍ରତିଷ୍ଠାତା, ତିଆରିକର୍ତ୍ତା। ଯେଉଁ ପୃଥିବୀ ଜଳମୟ ଥିଲା ବା ଅଗ୍ନିମୟ ଥିଲା, ସେଥିରେ ମେଦିନୀ ବା ମେଦ ସ୍ଥଳ ଭାଗ ପ୍ରଥମେ ଉତ୍ପନ୍ନ ହେଲା।
ଯାହା ଛଳନାରେ ସାହିତ୍ୟ ଅବସ୍ଥାରେ ଥିବା ବିଷ୍ଣୁଙ୍କର କ୍ରିୟାରୁ
ନିଶ୍ଚିତ ଭାବରେ ଛଳନାରେ ସେ ଥିଲେ। ସେ ପର୍ଯ୍ୟନ୍ତ ଆମର ଯେଉଁ ଦେଖୁଛୁ ସୃଷ୍ଟି ତତ୍ତ୍ୱ ଦେଖୁଛୁ, ପୁରାଣ କାହାଣୀ ଦେଖୁଛୁ, ସେ ପର୍ଯ୍ୟନ୍ତ ବିଷ୍ଣୁ କୌଣସି ମାନେ ଅବତାର ନେଇନାହାନ୍ତି, ତେଣୁ କାହା ସହିତ ଯୁଦ୍ଧ କରିନାହାନ୍ତି। ହୁଏତ ଏମିତି ହେଇପାରିବ ଯେ ବିଷ୍ଣୁଙ୍କର ସେଇଠି ପ୍ରଥମ ଯୁଦ୍ଧ। ଓହୋ, ଆମର ପୁରାଣ କଳ୍ପନାରେ ତ ଅନନ୍ତ କାଳ ଧରି ଏ ଲୀଳା ଚାଲିଛି, କିନ୍ତୁ ଏଇ ଯେଉଁ ଆଦି ସୃଷ୍ଟି ଘଟିଲା, ପୁରାଣରେ ବର୍ଣ୍ଣନା କରାହେଇଛି କେତେ ଥର ଏ ସୃଷ୍ଟି ପ୍ରଳୟ ହେଇଛି, କେତେ ଥର ପୁଣି ସୃଷ୍ଟି ହେଇଛି, ଚାଲିଛି ସୃଷ୍ଟି ଓ ପ୍ରଳୟ ଏ ନୀତି ଚାଲିଛି, ଗୋଟେ ନୈମିତିକ କ୍ରିୟା ବୋଲିକିରି କୁହାଯାଏ। ତେଣୁ ଏଇ ଯେଉଁ ସୃଷ୍ଟି କ୍ରିୟାରେ ଯେଉଁ ସମୟରେ ବିଷ୍ଣୁ ଅନନ୍ତ ଶୟନରେ ଥିଲେ, ସେ ସମୟରେ ସେ ମେଦରୁ ମେଦିନୀ ତିଆରି କରିବାର ଏ ଯେଉଁ ସମ୍ଭାବନା ବା ଯେଉଁ ସୁଯୋଗ ଏଇ ମାତ୍ର ପ୍ରାପ୍ତ ହେଇଛନ୍ତି। ତେଣୁ ବିଷ୍ଣୁଙ୍କର ପ୍ରଥମ ଶକ୍ତି ଓ ସାମର୍ଥ୍ୟ ଯୁଦ୍ଧ ମଧୁ କୈଟବ ସହିତ ମେଦିନୀ ତିଆରି କରିବା ପାଇଁ ଲାଗିଛି। ସେ ଦିଗରେ ସେ ନିଜର ଶକ୍ତିକୁ ଉତ୍ସର୍ଗ କରିଛନ୍ତି। ଏବଂ ଆମେ ଜାଣୁଛୁ ପରେ ପରେ ସେ ବ୍ରହ୍ମାଙ୍କୁ ଦେଲେ, ଆଦେଶ ଦେଲେ ଯେ ବ୍ରହ୍ମା, ତୁମେ ଏଥରକର ସୃଷ୍ଟି କର। ସୃଷ୍ଟି କର ମାନେ ପ୍ରଜା ସୃଷ୍ଟି କର, ଜୀବ ସୃଷ୍ଟି କର। ତେଣୁ ଯେଉଁ ଅନନ୍ତ ଶୟନ, ଏଇ ଅନନ୍ତ ଶୟନର ଗୋଟିଏ ଇଙ୍ଗିତ ବା ତାତ୍ପର୍ଯ୍ୟ ମିଳୁଛି ଯେ ସତେ ଯେପରି ପୃଥିବୀ ସୃଷ୍ଟି ପାଇଁ ସେ ଅନନ୍ତ ଶୟନ ଆବଶ୍ୟକ କରିଛନ୍ତି। ଯଦି ଅନନ୍ତ ଶୟନରେ ସେ ନଥାନ୍ତି, ତାହେଲେ ପୃଥିବୀ ସୃଷ୍ଟି ହୋଇନଥାନ୍ତା। ବେଦରେ ସେଇ ଉଦ୍ଦେଶ୍ୟରେ କୁହାଯାଇଛି ଯେ ମୁଁ ଗୋଟିଏ ଲୋକ, ଯଦିଓ ମୁଁ ଅନାଦି, ଅନ୍ତ ନାହିଁ ମୋର, ମୁଁ ଅନନ୍ତ, କିନ୍ତୁ ମୁଁ ଏକୁଟିଆ ଏ ସୃଷ୍ଟିରେ ଉତ୍ପନ୍ନ ହେଲେ ଏ ସୃଷ୍ଟି କ'ଣ ସାର୍ଥକ ହେବ? ଏ ସୃଷ୍ଟି ଯେ ଦରକାର କରୁଛି ଅଧିକ ଅଧିକ ଜୀବ, ବିଚିତ୍ର ବିଚିତ୍ର ଜୀବ, ତାହେଲେ କିପରି ସମ୍ଭବ ହେବ? ସେଇଥିପାଇଁ ସେ କହିଲେ ଯେ ମୁଁ ଏକ ଅଛି, ମୁଁ ବହୁତରେ ପରିଣତ ହେବି।
ଏ ମେଦିନୀକୁ ସୃଷ୍ଟି କରିବା ପାଇଁ ଭୃଗୁଙ୍କର ମାୟାରେ ଏ ଅନନ୍ତ ଶୟନର ଏକ ପରିକଳ୍ପନା କରାଯାଇଥିଲା ବା ଲୀଳା ରଚନା କରାଯାଇଥିଲା। ତେଣୁ ଅନନ୍ତ ଶୟନ ପୃଥିବୀ ସୃଷ୍ଟି ପାଇଁ ଏକ ଆବଶ୍ୟକୀୟ କ୍ରିୟା, ଏକ ଆବଶ୍ୟକୀୟ ସ୍ଥିତି, ଏକ ଆବଶ୍ୟକୀୟ ଲୀଳା। ସାର୍, ଆମକୁ ଆଉ କ'ଣ କହିବେ ଏ ଅନନ୍ତ ଶୟନ ଶବ୍ଦ ସମ୍ପର୍କରେ, ଆଉ କାହା କାହା ସହିତ ସମ୍ପର୍କିତ?
ଏହି ଅନନ୍ତ ଶୟନଙ୍କ ସହିତ ସମ୍ପୃକ୍ତ ମୁଁ ପୂର୍ବରୁ ସୂଚନା ଦେଇଥିଲି ଯେ ଶ୍ରୀ ଓ ଭୂ, ଲକ୍ଷ୍ମୀ ଓ ସରସ୍ୱତୀଙ୍କ କଥା କିପରି ତାହା ଆମର ବିଜ୍ଞାନର ବିଚାରରେ ଏ ସମଗ୍ର ପୃଥିବୀର ଅନ୍ତତଳ, ଯାହାକୁ ଆମେ ପାତାଳ, ସପ୍ତ ପାତାଳ ବୋଲି କହୁ, ସେ ସପ୍ତ ପାତାଳର ଗୋଟିଏ ପ୍ରତୀକ ହେଉଛନ୍ତି ଏ ଯେଉଁ ସାତୋଟି ସ୍ତରର ପ୍ରସ୍ତର ବା ପଥରର ସ୍ତର।
ପ୍ରସ୍ତର ସ୍ତର।
ଆମେ ବିଜ୍ଞାନ ଦେଖି ଶୁଣିଛୁ, ବୈଜ୍ଞାନିକମାନେ କହୁଛନ୍ତି ଯେଉଁ ସାତୋଟି ସ୍ତରର ପଥର ଅଛି, ସେଥିରେ ଟିକିଏ ହଲଚଲ ହେଲେ ଭୂମିକମ୍ପ ହୁଏ ଏବଂ ଭୂକମ୍ପ ଫଳରେ ପୃଥିବୀ କିପରି ଧ୍ୱଂସ ପାଇଯାଏ ତାହା ଆମେ ଜାଣିଛୁ। ବଡ଼ କଥାଟି ସେଥିରେ ହେଉଛି ଇଏ ଜୀବ ଜଗତର ଯେତେ ଯେତେ ଲୀଳା, ପ୍ରାତ୍ୟହିକ ଲୀଳା, ଜୀବ ଯେତେ ଯେତେ କାର୍ଯ୍ୟ କରେ, ସେଇ ଲୀଳାର ଆଧାର ହେଉଛନ୍ତି ଲକ୍ଷ୍ମୀ ଏବଂ ସରସ୍ୱତୀ,
ଭୂଦେବୀ ଏବଂ ଶ୍ରୀଦେବୀ,
ଭୂ ଓ ଶ୍ରୀ। କାହିଁକି ନା ପୃଥିବୀରେ ପ୍ରଥମ ଆବଶ୍ୟକତା ହେଉଛି ଖାଦ୍ୟର। ଯେଉଁମାନେ ମୋ ଦର୍ଶକ ବନ୍ଧୁମାନଙ୍କୁ ଏଇଠି ଗୋଟିଏ କଥା ସ୍ମରଣ କରେଇଦେବି, ଯେତେବେଳେ ଦେବୀ ଦାନବ ଅର୍ଥାତ୍ ମହିଷାସୁର ସାଙ୍ଗରେ ଯୁଦ୍ଧ ହେଲା, ଦେବତାମାନେ ସମସ୍ତ ଅସ୍ତ୍ର ଦେଲେ, ଦେବୀଙ୍କୁ ଦେଲେ। ଦେବୀ ଅଷ୍ଟଭୁଜା, କିଏ କୁହନ୍ତି ସହସ୍ରଭୁଜା, କିଏ କୁହନ୍ତି ଦଶଭୁଜା, କିଏ ଷୋଳଭୁଜା, ଏମିତି ବିଭିନ୍ନ ପ୍ରକାର କଥା ଅଛି।
କିଏ ଦଶ ଭୁଜା,
ତେବେ ଯେତେ ଭୁଜ ହେଉନା କାହିଁକି, ଦେବୀଙ୍କ ପାଇଁ କୌଣସି ଅସ୍ତ୍ରର ଅଭାବ ନଥିଲା। କିନ୍ତୁ ଗୋଟିଏ କଥା ଅଭାବ ଥିଲା। ଦେବଗଣ ଯେତେବେଳେ ପଚାରିଲେ, ହେ ମାତା, ଆମେ କ'ଣ ଖାଇବୁ, ଆମକୁ ଖାଦ୍ୟ ଦିଅ, ଖାଦ୍ୟ ପଦାର୍ଥ କେଉଁଠୁ ଆସିବ? ଦେବୀ କ'ଣ କହୁଛନ୍ତି ଜାଣୁଛନ୍ତି? ଦେବୀ କହୁଛନ୍ତି, ତମେ ମାନେ ଅସ୍ଥିର ହେବା, ଚିନ୍ତାଶୀଳ ହେବା ଉଚିତ ନୁହେଁ, କାରଣ ମୋ ଭିତରେ ହିଁ ଖାଦ୍ୟ ଅଛି। ମୁଁ ହିଁ ଅନ୍ନପୂର୍ଣ୍ଣା, ମୁଁ ହିଁ ଶାକମ୍ଭରୀ, ମୁଁ ଶାକମ୍ଭରୀ। ଯେଉଁମାନେ ଆମର ଦଶହରା ପର୍ବ ପାଳନର ଦେବୀ ପୂଜାର ବିଧି ଜାଣନ୍ତି ବା କେହି କେହି ଦେଖିଥିବେ, ସେଥିରେ ଏଇ ପ୍ରତୀକଟି ପ୍ରତିଫଳିତ ହେଇଛି, ଦେବୀ ଶାକମ୍ଭରୀ। ଏବଂ ଭାରତବର୍ଷର ବିଭିନ୍ନ ସ୍ଥାନରେ, ପୃଥିବୀର ବିଭିନ୍ନ ସ୍ଥାନରେ ଏ ଯେଉଁ ପଥରରେ ଚିତ୍ର ହେଇଛି, ସେଇଥିରେ ଦେଖାଯାଇଛି ଗୋଟିଏ ଜାଗାରେ ଚିତ୍ର ହେଇଛି ଗୋଟିଏ ପଥରର ନାରୀ ମୂର୍ତ୍ତି, ତାର ଯେଉଁ ଜନନେନ୍ଦ୍ର ସେଇଠାରୁ ଗୋଟିଏ ଗଛ ଉଠୁଛି ଏବଂ ସେ ଗଛ ତାର ମସ୍ତିଷ୍କ ଦେଇ ଏମିତି କରି ବାହାରି ଯାଉଛି। ଇଏ ଗୋଟେ ସଂକେତ, କାହାର?
ପ୍ରତୀକାତ୍ମକ।
ଇଏ ଗୋଟେ ପ୍ରତୀକାତ୍ମକ ସଂକେତ, ପ୍ରାଚୀନ ନୃତାତ୍ତ୍ୱିକ ସଂକେତ। ଅର୍ଥାତ୍ ନାରୀ ଖାଦ୍ୟ ଯୋଗାଇ ପାରିବ, ଖାଦ୍ୟ ସେ ନିଜେ ପ୍ରସ୍ତୁତ କରିପାରିବ। ଆପଣମାନେ, ମୁଁ ଦର୍ଶକ ବନ୍ଧୁମାନଙ୍କୁ ପୁଣି ଏଇଠି ଆଉ ଗୋଟିଏ କଥା ମନେ ପକାଇଦେବି ଯେ ଆମର କୃଷି ଶାସ୍ତ୍ରରେ ଆମର ନୃତତ୍ତ୍ୱବିତ୍ ମାନେ, ପ୍ରାଚୀନ ଇତିହାସବିତ୍ ମାନେ ଗବେଷଣା କରି ଦେଖାଇ ଦେଇଛନ୍ତି ଯେ ନାରୀ ହେଉଛି କୃଷିର ଆବିଷ୍କାରିଣୀ। କୃଷି ଆବିଷ୍କାର କରିଥିଲା ନାରୀ। ସେଇଥିପାଇଁ ନାରୀକୁ ସେତେବେଳେ କୁହାଯାଉଥିଲା ଅଗ୍ରଧାବିନୀ ବା ଅଗ୍ରନାୟିକା। ନାରୀ ହେଉଛି ସମାଜର ଅଗ୍ରନାୟିକା। ବିଭିନ୍ନ ପ୍ରକାର ପ୍ରତ୍ନ ଚିତ୍ର ସବୁ ରହିଛି। ଆଗରୁ ଯାଉଛି ନାରୀ, ସେ ଗୋଟେ ଆଲୋକବର୍ତ୍ତିକା ଦେଖାଉଛି, ପଛରେ ଯାଉଛି ତାର ପୁରୁଷ, ତାର ଅନୁଗମନ କରୁଛି। ଏଇଭଳି କାହାଣୀ ଅନେକ ଅଛି, ଆମେ ଆଲୋଚନା କ୍ରମରେ ଜାଣିବା। ତେବେ ଅନନ୍ତଙ୍କ ସହିତ ଏହାର ସମ୍ପର୍କ ଏହା ହିଁ ହେଉଛି ଯେ ଅନନ୍ତ ସେ କିଏ? ନାଇଁ, ସେ ବ୍ରହ୍ମର ଏକ ଅଂଶ। ବ୍ରହ୍ମ ତ ଆମେ କହିଦେଇଛୁ, ଆମ ଶାସ୍ତ୍ରମାନେ କହିଛନ୍ତି, ଆମ ଦର୍ଶନ କହିଛନ୍ତି, ଯେମିତିକି ସାଂଖ୍ୟ ଦର୍ଶନରେ କୁହାଯାଉଛି ଇଏ ପୁରୁଷ ଯାହାକୁ ଆମେ ବ୍ରହ୍ମ ବୋଲିକିରି ଭାବୁଛୁ, ସେ କ'ଣ? ନା ସେ ଅଚଳ, ଅନ୍ଧ, ସେ କିଛି ଜାଣେ ନା। ତାହେଲେ ତାକୁ କିଏ କାର୍ଯ୍ୟକାରୀ କରେ? ପ୍ରକୃତି। ପୁରୁଷ ଅଚଳ, କିଛି କରେ ନା, ସିଏ ନାରୀର ସାହାଯ୍ୟ ନିଏ, ନାରୀ ତାକୁ ସକ୍ରିୟ କରେ।
ନାରୀ ହିଁ ଶକ୍ତି ସ୍ୱରୂପା, ତେଣୁ ଶକ୍ତିର ସ୍ପର୍ଶରେ ଇଏ ଚଳିତ ଶକ୍ତି ପ୍ରାପ୍ତ କରେ।
ତେଣୁ ନାରୀ ହିଁ ଶକ୍ତି ସ୍ୱରୂପ, ଚଳିତ ଶକ୍ତି ପ୍ରାପ୍ତ କରେ ବ୍ରହ୍ମ। ତେଣୁ ପ୍ରକୃତି ଓ ପୁରୁଷ ଉଭୟଙ୍କର ମିଳନରେ ସୃଷ୍ଟି ହୁଏ, କିନ୍ତୁ ସୃଷ୍ଟି ପରେ ଏ ଜୀବକୁ ଧାରଣ କରିବା ପାଇଁ, ତାକୁ ଖାଦ୍ୟ ଶସ୍ୟ ଯୋଗାଇବା ପାଇଁ, ତା ଭିତରେ ତେଜ ବଞ୍ଚିବା ପାଇଁ, ତେଜ ପାଇଁ ଶକ୍ତି, ସାହସ, ବୁଦ୍ଧି ଏଇ ଯେଉଁ ସବୁ ଆବଶ୍ୟକ ହୁଏ, ତାର ପ୍ରକୃତ ମୂଳ ରହିଛନ୍ତି କିଏ? ଦେବୀ। ତାର ମୂଳ ହେଉଛନ୍ତି ଦେବୀ। ସେ ଲକ୍ଷ୍ମୀ ହୁଅନ୍ତୁ କିମ୍ବା ସରସ୍ୱତୀ ହୁଅନ୍ତୁ, ଉଭୟେ ଅନନ୍ତଙ୍କ ସହିତ ଏଇ ଯେଉଁ ଦୁଇ ଶ୍ରୀ ଓ ଭୂ ବା ଲକ୍ଷ୍ମୀ ଓ ସରସ୍ୱତୀ ରହିଲେ, ସେମାନେ ରହିଲେ ଗୋଟେ ଚେତନାର କଥା, ଆଉ ଗୋଟେ ହେଉଛି ଶରୀରର କଥା, ଗୋଟେ ଖାଦ୍ୟର କଥା। ଏଇ ଖାଦ୍ୟ ଥିଲେ ସିନା ଚେତନାର ଜଗତ ପ୍ରବୁଦ୍ଧ ହେବ, ଉନ୍ନତ ହେବ, ବୁଦ୍ଧି ବିକଶିତ ହେବ, ନାନା ପ୍ରକାର କାରୁକାର୍ଯ୍ୟ କରିବ, ଶିଳ୍ପ, କଳା, ନୃତ୍ୟ, ସଙ୍ଗୀତ ଇତ୍ୟାଦି କରିବ। ତାକୁ ରଖିଛନ୍ତି ସରସ୍ୱତୀଙ୍କ ରୂପରେ। ତେଣୁ ଏଇ ଯେଉଁ କଥାଟି ଆସୁଛି, ଅନନ୍ତ ଶୟନଙ୍କୁ କେବଳ ଗୋଟିଏ ଚିତ୍ର ଦେଖିଦେଲେ, ଗୋଟିଏ ରୂପ ଦେଖିଦେଲେ ଆମେ ଚୁପ୍ ରହିଯିବୁ, ହଁ ବିଷ୍ଣୁ ଏମିତି ଗୋଟେ ଅନନ୍ତ ଶୟନ କରିଥିଲେ, ଏଥିରେ କାହାର କିଛି ଉପକାର ହୁଏ ନାହିଁ। ଯେ ପର୍ଯ୍ୟନ୍ତ ଆମେ ସେଇ ଶୟନକୁ, ସେ ରୂପକୁ ଗୋଟେ ତତ୍ତ୍ୱ ଦୃଷ୍ଟିରୁ, ଜୀବନର ଆବଶ୍ୟକତା ଦୃଷ୍ଟିରୁ ଆମ ଜୀବନକୁ ତାହା କେତେ ପ୍ରବୁଦ୍ଧ କରୁଛି, ଆମକୁ ଉତ୍ସାହିତ କରୁଛି, ଆମର ସଂକେତ ବା ପ୍ରତିନିଧିତ୍ୱ କରିପାରୁଛି, ଯେତେବେଳେ ଆମେ ଏକଥା ବୁଝିପାରିବୁ ତାହେଲେ ବୁଝିବୁ ଯେତେ ଏସବୁ କଥା ଅଛି, କାହାଣୀ ଅଛି ବା ଯେତେ ଚିତ୍ର ଅଛି ଏବଂ ସେ ସମ୍ପର୍କୀୟ ମଠ ମନ୍ଦିର ନାନା ପ୍ରକାର ସ୍ଥାନରେ ଯେତେ ଖୋଦିତ ଆଭାସ ଚିତ୍ର ଗୁଡ଼ିକ ରହିଛି, ତାର କେତେ ଦୂର ସମ୍ପର୍କ ଆମ ସଭ୍ୟତା, ଆମ ସଂସ୍କୃତି ସହିତ, ତାକୁ ଆମେ ଜାଣିବା ଉଚିତ, ତାକୁ ଆମେ ବୁଝିବା ଉଚିତ।
ଏବେ ଆମେ ଜାଣିଲେ ଯେ ଅନନ୍ତ ଶୟନ ସମଗ୍ର ସୃଷ୍ଟିର ଏକ ପ୍ରତୀକାତ୍ମକ ସଂକେତ, ଯାହା ସ୍ୱୀକାର୍ଯ୍ୟ। ସାର୍ଙ୍କୁ ପଚାରି ବସିବା ଯେ ବାସ୍ତବରେ ଏ ଅନନ୍ତ ବାସୁଦେବ କ'ଣ?
ଭୁବନେଶ୍ୱରର ଅନନ୍ତ ବାସୁଦେବ ମନ୍ଦିର କଥା ଅନେକ ଜାଣିଥିବେ, ଦର୍ଶକ ବନ୍ଧୁମାନେ ବି ଦେଖିଥିବେ। ଲିଙ୍ଗରାଜ ମନ୍ଦିର ପାଖରେ ଯେଉଁ ବିନ୍ଦୁସାଗର ଅଛି, ସେ ବିନ୍ଦୁସାଗର କୂଳରେ ଅର୍ଥାତ୍ ତାର ପୂର୍ବକୁ ଅନନ୍ତ ବାସୁଦେବ ମନ୍ଦିର ରହିଛି। ଏ ଅନନ୍ତ ବାସୁଦେବ ମନ୍ଦିର ଭୁବନେଶ୍ୱରକୁ ମନ୍ଦିର ମାଳିନୀ ବୋଲିକିରି କୁହାଯାଏ। ଏଠାରେ ଯେତେ ଯେତେ ମନ୍ଦିର ଅଛି, ରାଜାରାଣୀ ମନ୍ଦିର ସବୁଠାରୁ ଶିଳ୍ପ ସୌନ୍ଦର୍ଯ୍ୟପୂର୍ଣ୍ଣ ଏକ ମନ୍ଦିର। ସେଠି ଭରତେଶ୍ୱରର ମନ୍ଦିର ଅଛି, ରାମେଶ୍ୱର, ଲକ୍ଷ୍ମଣେଶ୍ୱର, ଏମିତି ଏମିତି ଲବେଶ୍ୱର, କୁଶେଶ୍ୱର, ବିଭିନ୍ନ ପ୍ରକାର ମନ୍ଦିର ଅଛି।
ଲବେଶ୍ୱର, କୁଶେଶ୍ୱର,
ତେବେ ଏ ଯେଉଁ ଅନନ୍ତ ବାସୁଦେବ ମନ୍ଦିର ଏଇଠି କାହିଁକି ହେଇଛି ଏବଂ କ'ଣ ହେଇଛି, ଅନେକ ଆକୁ ଆମର ଧର୍ମ ସହିତ ଯୋଡ଼ିଥାନ୍ତି, ସଂସ୍କୃତି ସହିତ ଯୋଡ଼ିଥାନ୍ତି। କିନ୍ତୁ ଏ ବିଷୟରେ ଗୋଟିଏ ଆଖ୍ୟାନ ରହୁଛି ଯେ ଅନନ୍ତ ବାସୁଦେବ ମନ୍ଦିର କିଏ କରିଥିଲେ। ଆମେ ଯଦି ପଚାରିଯିବା ଭୁବନେଶ୍ୱର ମନ୍ଦିର ମାଳିନୀ ଭୁବନେଶ୍ୱରକୁ, ଗୋଟିଏ ଗୋଟିଏ ମନ୍ଦିର ଚିହ୍ନ ଦେଇ ଦେଇକିରି ଚିହ୍ନ ମାରି ମାରିକି କହିଲା ପରି, ଏ ମନ୍ଦିର କିଏ କରିଥିଲା, ସେ ମନ୍ଦିର କିଏ କରିଥିଲା, ଏ ମନ୍ଦିରର ଭାସ୍କର୍ଯ୍ୟ ସେ ମନ୍ଦିର ଠାରୁ କାହିଁକି ପୃଥକ, ଏବଂ ଏ ସବୁ ଭିତରେ କ'ଣ ଗୋଟିଏ ସମ୍ପର୍କ ରହିଛି, ଆମେ ସତରେ ତା ଭିତରେ ହଜିଯିବା। ଓଡ଼ିଶାରେ ଜଣେ ରଜା ଥିଲେ ଅନଙ୍ଗ ଭୀମଦେବ ତୃତୀୟ। ତାଙ୍କର ଝିଅ ଥିଲା ଚନ୍ଦ୍ରିକା ଦେବୀ। ତାଙ୍କ ଝିଅ, ସେ ଝିଅ ପିଲାବେଳୁ ଅଚ୍ୟୁତ ଉପାସନା କରେ। ଅଚ୍ୟୁତ ହେଉଛି ବିଷ୍ଣୁଙ୍କର ଆଉ ଏକ ନାମ। ସେ ଚ୍ୟୁତ ହୁଏ ନାହିଁ, ଚ୍ୟୁତ ହୁଅନ୍ତି ନାହିଁ ବୋଲିକରି ଅଚ୍ୟୁତ କୁହାଯାଏ। ପୁଣି ଆପଣ ପଚାରିବେ, ଅଚ୍ୟୁତ କେଉଁଥିରୁ ଚ୍ୟୁତ ହୁଅନ୍ତି ନାହିଁ? ଆରେ ବାବା, କେଉଁଥିରୁ ଚ୍ୟୁତ ହୁଅନ୍ତି ନାହିଁ? ପ୍ରକୃତରେ କହିବାକୁ ଗଲେ ମଣିଷର ତିନୋଟି ଶକ୍ତି ବା ତିନୋଟି ଐଶ୍ୱର୍ଯ୍ୟ ରହିଛି। ଗୋଟିଏ ବଳ, ଗୋଟିଏ ବୀର୍ଯ୍ୟ ଏବଂ ଅନ୍ୟଟି ହେଉଛି ଧ୍ୟାନ ଶକ୍ତି ବା ମନନ ଶକ୍ତି। ଏ ତିନୋଟି ମୁଖ୍ୟ କଥା। ଅର୍ଥାତ୍ ଏ ତିନୋଟିରେ ଗୋଟିଏ ସୁସମ୍ପର୍କ ସ୍ଥାପିତ ହେଲେ, ସୁସମନ୍ୱିତ ହେଲେ, ପରସ୍ପର ଭିତରେ ଭଲ ଯୋଗାଯୋଗ ରଖିଲେ ଗୋଟେ ଉନ୍ନତ ଶରୀର ବପୁ ବା ବପୁବାନ ମଣିଷ ଜନ୍ମ ନିଏ, ଯାହାର ଉଭୟ କାୟ ମନ ବାକ୍ୟରେ ଯେ ଅଭିନ୍ନ, ଅକ୍ଷୁଣ୍ଣ ଏବଂ ନିରବଚ୍ଛିନ୍ନ, ସାମଗ୍ରିକ ଭାବରେ ଗୋଟେ ବିକଶିତ ମଣିଷ।
ସାମଗ୍ରିକ ବିକାଶ, ବିକଶିତ ହୋଇଥିବା,
ଅଚ୍ୟୁତ କହିଲେ ଆମେ ଠିକ୍ ସେଇ ଅର୍ଥରେ ବୁଝୁ। ହଁ, ମୁଁ ଦର୍ଶକ ବନ୍ଧୁମାନଙ୍କୁ ସୂଚାଇ ଦେବାକୁ ଚାହୁଁଛି, ମୁଁ ଆକ୍ଷରିକ ଅର୍ଥ କହିବାକୁ ଚାହୁଁନାହିଁ, ତାର ଏକ ଭାବାର୍ଥ କହିବାକୁ ଚାହୁଁଛି। ଆକ୍ଷରିକ ଅର୍ଥ, ତାର ଉତ୍ପତ୍ତିଗତ ଅର୍ଥ ନ ଚ୍ୟୁତ ଅଚ୍ୟୁତ, ଏବଂ କେଉଁଥିରୁ ସେ ଚ୍ୟୁତ ନୁହନ୍ତି ବୋଲିକି ଯଦି କୁହାଯିବ, ତାହେଲେ ଆମର ପୁରାଣକାର ଦାର୍ଶନିକମାନେ ଭିନ୍ନ ଭିନ୍ନ କଥା କହିଛନ୍ତି। ସେଥିରେ ମୁଁ ଆଦୌ ଏକମତ ନୁହେଁ ବା ମୁଁ ଆବଶ୍ୟକ ବୋଲି ସେଗୁଡ଼ିକୁ ମନେ କରେ ନାହିଁ। ଯେଉଁଟା ମୋର ଆବଶ୍ୟକ ବା ଆମ ଜୀବନର ଆବଶ୍ୟକ, ତାକୁ ହିଁ ପ୍ରତିନିଧିତ୍ୱ କରନ୍ତି ଅଚ୍ୟୁତ, ଯିଏ କାୟ ମନ ବାକ୍ୟରୁ ବିଚ୍ୟୁତ ହୁଅନ୍ତି ନାହିଁ, ପ୍ରତିଜ୍ଞାରୁ ଲକ୍ଷ୍ୟରୁ ବିଚ୍ୟୁତ ହୁଅନ୍ତି ନାହିଁ। ସେଇଭଳି ଏକ କ'ଣ ବ୍ୟକ୍ତିତ୍ୱ, ସେଇଭଳି ଏକ ଆଦର୍ଶ ବା ଦର୍ଶନର ଯିଏ ଅଧିକାରୀ, ତାଙ୍କୁ ଆମେ ସାଧାରଣତଃ ଅଚ୍ୟୁତ ନାମରେ ଗ୍ରହଣ କରୁଛେ,
ଯାହା ଚନ୍ଦ୍ରିକା ଦେବୀ ଯାହାଙ୍କୁ ଉପାସନା କରୁଥିଲେ।
ଯାହାକୁ ଚନ୍ଦ୍ରିକା ଦେବୀ ଉପାସନା କରୁଥିଲେ। ଅନଙ୍ଗ ଭୀମଦେବ ତାଙ୍କର ଏ ଉପାସନାକୁ ଦେଖି, ତାଙ୍କର ଭକ୍ତିକୁ ଦେଖି ଭାବୁଥିଲେ ମନେ ମନେ, ଏମିତି ଗୋଟିଏ ଝିଅ ସେ, ତା ବି ଗୋଟେ ଉପଯୁକ୍ତ ବର ଦରକାର। ଏବଂ ସେ ଉପଯୁକ୍ତ ବର ଗୋଟେ ବଲ୍ଲିକ ବଂଶର ହେଲେ ପରମର୍ଦ୍ଦି ଦେବ। ଅନଙ୍ଗ ଭୀମଦେବଙ୍କ ପୂର୍ବ ଯିଏ ଅନଙ୍ଗ ଭୀମଦେବ ପ୍ରଥମ, ମୁଁ ଯାହା କଥା କହୁଛି ଅନଙ୍ଗ ଭୀମଦେବ ତୃତୀୟ, ଯାହାର ଝିଅ ହେଉଛନ୍ତି ଚନ୍ଦ୍ରିକା ଦେବୀ।
ତୃତୀୟ।
ଯେଉଁ ଚନ୍ଦ୍ରିକା ଦେବୀଙ୍କୁ ବିବାହ ହେଲେ ପରମର୍ଦ୍ଦି ଦେବ, ସେଇ ପରମର୍ଦ୍ଦି ଦେବଙ୍କୁ ବହୁ ଭାବରେ ଶତ୍ରୁ ଘେରି ରହିଲେ। କେଉଁମାନେ ଶତ୍ରୁ ନା ଅନଙ୍ଗ ଭୀମଦେବ ପ୍ରଥମ କାଳରେ ଯେଉଁମାନେ ଅନଙ୍ଗ ଭୀମଦେବଙ୍କ ସହିତ ଶତ୍ରୁତା କରି ପରାଜିତ ହୋଇଥିଲେ, କୌଣସି ସୁଯୋଗ ଖୋଜୁଥିଲେ ରାଜବଂଶ ପାଇଁ କ୍ଷତି କରିବେ, ସେଇମାନେ ଏଇ ପରମର୍ଦ୍ଦି ଦେବଙ୍କର ଶତ୍ରୁ ହେଇଗଲେ। ଇଏ ଶତ୍ରୁ ହେଇଗଲେ ଯେହେତୁ ରାଜବଂଶର ଏକ କନ୍ୟାକୁ ସେ ବିବାହ କଲେ, ତେଣୁ ସେ ଶତ୍ରୁ ହୋଇଗଲେ। କିନ୍ତୁ ପରମର୍ଦ୍ଦି ଦେବ ଖୁବ୍ ବୀରତ୍ୱ ସହ ଲଢ଼ିଲେ, ଯୁଦ୍ଧରେ ବିଜୟୀ ହେଲେ, କିନ୍ତୁ ଯୁଦ୍ଧର ଯେଉଁ ଆଘାତ ସେ ଆଉ ସହିପାରିଲେ ନାହିଁ, ସେ ଚାଲିଗଲେ, ଅର୍ଥାତ୍ ଇହଲୀଳା ଛାଡ଼ିଗଲେ। ଏଥିରେ ଦୁଃଖିତ ଚନ୍ଦ୍ରିକା ଦେବୀ, ତାଙ୍କର ମନର ଯେଉଁ ଦେବୀ ଏ ଦେବ କିଏ ଅଚ୍ୟୁତ, ସେ ଅଚ୍ୟୁତଙ୍କ ଉଦ୍ଦେଶ୍ୟରେ ସେ ମନ୍ଦିରଟି ତିଆରି କଲେ।
ଚନ୍ଦ୍ରିକା ଦେବୀ, ଅଚ୍ୟୁତ।
1278 ମସିହାରେ ଅନନ୍ତ ବାସୁଦେବ ମନ୍ଦିର ତିଆରି ହେଲା। କିନ୍ତୁ ଏହା ସହିତ ଆମର ଅନନ୍ତଙ୍କର ସମ୍ପର୍କ କିଛି ନାହିଁ। ଆମେ ଯେଉଁ ଅନନ୍ତଙ୍କ କଥା କହୁଥିଲୁ ତାର ସମ୍ପର୍କ କିଛି ନାହିଁ। ଏଇଥିପାଇଁ ସେଠି ଅନନ୍ତଙ୍କର ନାମ ରଖାଯାଇଛି ଯେ ଅନନ୍ତଙ୍କର ବିଭିନ୍ନ ରୂପ, ବିଭିନ୍ନ ଯାହାକୁ କହିବା ମୂର୍ତ୍ତି, ବିଭିନ୍ନ କାରୁକାର୍ଯ୍ୟ ସେ ମନ୍ଦିର ଭିତରେ, ମନ୍ଦିରର ଚତୁଃପାର୍ଶ୍ୱରେ କରାଯାଇଛି, ଯାହାଫଳରେ କି ଆମର ପ୍ରତ୍ନତତ୍ତ୍ୱବିତମାନେ ମନେ କରୁଛନ୍ତି ଯେ ଅନନ୍ତ ବାସୁଦେବ ମନ୍ଦିର ଏକ ଭିନ୍ନ ଶ୍ରେଣୀର ମନ୍ଦିର।
ନା, ସେଟାର ମୂର୍ତ୍ତି ବି ଭିନ୍ନ। ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯେତେବେଳେ ମୁଁ ଦର୍ଶନ କରିବାକୁ ଯାଇଥିଲି, ଆପଣ ଦେଖିବେ ସେଟା କାନ୍ଥରେ ତିନୋଟି ମୂର୍ତ୍ତି ଅଛନ୍ତି, ବଳଭଦ୍ର, ସୁଭଦ୍ରା ଏବଂ ନାରାୟଣଙ୍କର ମଥା ଉପରେ ସପ୍ତଫେଡ଼ି ନାଗ ଅଛନ୍ତି। ଏ ମଧ୍ୟ କ'ଣ ସେଇ ଅନନ୍ତ?
ଇଏ ମଧ୍ୟ ସେଇ ଅନନ୍ତ। ଯଦି କହିଛନ୍ତି ଅନନ୍ତ ବାସୁଦେବ, ଅନନ୍ତ ବାସୁଦେବର ଗୋଟିଏ ପ୍ରତୀକାତ୍ମକ ରୂପ ସେ କରିଛନ୍ତି ଯେ ବିଷ୍ଣୁଙ୍କ ଉପରେ ନାଗ। ସବୁବେଳେ ଆମେ ଦେଖିଛୁ ଆମ ସୃଷ୍ଟି ତତ୍ତ୍ୱରୁ, ସୃଷ୍ଟି ପ୍ରକ୍ରିୟା ଠାରୁ ଆରମ୍ଭ ହେଇ ବିଷ୍ଣୁଙ୍କ ମୂର୍ତ୍ତି ଅନେକ ଜାଗାରେ ସର୍ପବେଷ୍ଟିତ। ଆପଣ ଦେଖୁନାହାନ୍ତି କେଉଁଠି ଶ୍ରୀକୃଷ୍ଣଙ୍କର ଲୀଳାରେ, କେଉଁ ଲୀଳାରେ, କାଳିୟ ଦଳନରେ କୃଷ୍ଣଙ୍କୁ ଆଣିକି କାହିଁକି କାଳି ସହିତ ସେ ଦୋଳିଲେ, କାଳିୟ ଦଳ ସହିତ ଦୋଳିଲେ।
ବା ଯେତେବେଳେ ମଥୁରାରୁ ଯେତେବେଳେ ଆସିଲେ ବି କୃଷ୍ଣ ଯମୁନା ନଦୀରେ ନନ୍ଦ ଧରିକି ନନ୍ଦଙ୍କ ପାଖକୁ ଆସି ପହଞ୍ଚିଲେ ବାସୁଦେବ, ସର୍ପ ତାଙ୍କୁ ବେଷ୍ଟନୀ ଭିତରେ ରଖିଦେଲେ।
ହଁ, ସେତେବେଳେ ବି ସେଠି ବାସୁକୀର କଥା କୁହାଯାଉଛି, ଅନନ୍ତ କଥା କୁହାଯାଉ ନାହିଁ। ବାସୁକୀ ସେ ମଧ୍ୟ ନାଗ ଶ୍ରେଣୀର ଆଉ ଗୋଟିଏ ରୂପ, ଆଉ ଗୋଟିଏ ସେତେବେଳେ କହିବା ଆମେ ବ୍ୟକ୍ତି, ନାଗ ବ୍ୟକ୍ତି। ଏବଂ ଏ ନାଗ କଥା ତ ଆହୁରି ବହୁତ ଅଛି। ଆମେ ଅନନ୍ତ ବାସୁଦେବକୁ ଏଇ ଅର୍ଥରେ ଏଠି ଗ୍ରହଣ କରୁଛୁ ଯେ ଅନନ୍ତ ବାସୁଦେବ ମନ୍ଦିରର ସ୍ଥାପତ୍ୟ କଳା ଅନ୍ୟ ମନ୍ଦିର ଠାରୁ ପୃଥକ ବୋଲି ଅନନ୍ତ ବାସୁଦେବ ମନ୍ଦିର ଆଲୋଚନାକୁ ଆସୁଛି। ଏହାର ଅର୍ଥ ନୁହେଁ ଯେ ସେଠାରେ ଅନନ୍ତଙ୍କର ଗୋଟେ କିଛି ନିର୍ଦ୍ଦିଷ୍ଟ ରୂପ ଅଛି, ଗୋଟେ ବିଶେଷ ତାତ୍ପର୍ଯ୍ୟ ଅଛି, ସେ କଥା ନୁହେଁ।
କେବଳ ଭାସ୍କର୍ଯ୍ୟ ଶୈଳୀ ଠାରୁ ଶୈଳୀର ଭିନ୍ନତା ପାଇଁ ତାହା ଆଲୋଚ୍ୟ, ଆଲୋଚ୍ୟ।
ଭାସ୍କର୍ଯ୍ୟ ଶୈଳୀର ଭିନ୍ନତା ପାଇଁ ଅଛି। ଏବଂ ଏଇଠି ଗୋଟେ ମୁଁ ସୂଚନା ଦେବି, ତା ଭାସ୍କର୍ଯ୍ୟ ଶୈଳୀ କେମିତି ନା ଗୋଟେ କ୍ରସ ପରି। ଅନନ୍ତ ବାସୁଦେବ ମନ୍ଦିରର ଯେଉଁ ପ୍ରତିଷ୍ଠା ଘଟିଛି ଏଇଭଳି ଗୋଟିଏ ଆକାର ଉପରେ ହୋଇଛି ବୋଲିକରି ଶିଳ୍ପବିତ୍ମାନେ କୁହନ୍ତି ଏବଂ ପ୍ରତ୍ନତତ୍ତ୍ୱବିତ୍ମାନେ ତାକୁ ଗବେଷଣା କରି ଦେଖାଉଛନ୍ତି ଯେ ଅନନ୍ତ ବାସୁଦେବ ମନ୍ଦିର ଏଇଥିପାଇଁ ଭୁବନେଶ୍ୱରର ଅନ୍ୟ ମନ୍ଦିର ଠାରୁ ପୃଥକ, କାରଣ ଏହାର ନିର୍ମାଣ, ଆର ଭିତ୍ତି ଗୋଟିଏ ଭିନ୍ନ ଧରଣର, ଆର ନିର୍ମାଣ ଶୈଳୀ ଭିନ୍ନ ରକମର ଏବଂ ଏଠାରେ ଯେଉଁ ପ୍ରକାର ଦେବତାଙ୍କୁ ଆରାଧନା କରିଥିଲେ କିଏ ଚନ୍ଦ୍ରିକା ଦେବୀ, ଇଏ ମଧ୍ୟ ଗୋଟେ ଭିନ୍ନ ଧରଣର ପ୍ରକ୍ରିୟାରୁ ବା ଭିନ୍ନ ଧରଣର ଆଶାରୁ ଜନ୍ମ ନେଇଛି।
ଆପଣ ଆଲୋଚନା ଶୁଣୁଥିଲେ ଯେ ଅନନ୍ତ ଶବ୍ଦର କେତେ ପରିବ୍ୟାପ୍ତି, ସେ ନାମକରଣ ଯାହା, ତାକୁ ଯେତେ ଯେତେ ଆପଣ ଆଲୋଚନାର ପରିସରଭୁକ୍ତ କରୁଥିବେ ତାହାର ପରିବ୍ୟାପ୍ତି ସେତେ ପରିବର୍ତ୍ତନ ହେଉଥିବ। ତେଣୁ ବାସ୍ତବରେ ଏ ଅନନ୍ତ ବ୍ରତ କଥା କ'ଣ, ଏଠି ବି ଅନନ୍ତଙ୍କର କିଛି ସମ୍ପର୍କ ଅଛି ନା ନାହିଁ, ଏ ସମ୍ବନ୍ଧରେ ଆଲୋଚନା କରିବା କିନ୍ତୁ ଆଗାମୀ ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।